ହଁ।
ଶାନ୍ତି ମା।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ରଣ ଦେଇ କଣ ହେଲୁ?
ତାରେ ଓଳିକି ହେଲି।
କାହିଁକି ଦିଅଳି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଇଁ କା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲେନି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ଅଣ୍ଟାରେ କଣ ଗୋଟେ ଅଣ୍ଟା ପେଟି ମାରିଛି ତ, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଚକଡ଼ିକିଆ, ତୋ ଘରକୁ। ଶାନ୍ତି।
କଣ ତତେ ଚିହ୍ନି ହେଲାନି? ତୁ କିଏ?
ମୋର ସେଠି ଘର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲ ଲୋକ ଦେଖିବେ।
ମୁଁ ଏଠି ହଲିବାକୁ ଆସିନି।
ଆଉ କୁଆଡେ ଆସିଛି?
ବା ଶୁଣିଥିଲି ଯେ ସିଏ ମୋର ଆସିଥିଲେ।
ସିଏ ବୋଲି କିଏ?
ସେ ମୋ ବର।
ବର?
ହଁ ଶାନ୍ତି।
ଗାଁ ମୁଣ୍ଡରେ କେଡ଼େ ବଡ ବର ଗଛ ଦେଖା ହେଲାନି ତତେ?
ଦେଖିକି ଆଇଛି।
ଆଉ କଣ କହୁଛୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ ଶାନ୍ତି।
ଏ ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ ଫୋନ ରଖିଥା।
ହାଲା ହାଲି।
ହଁ ଶାନ୍ତି।
ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା। ହାଲା ହାଲି।
ହଁ।
ଭାଡ଼ିଆ ଗୋଇଠା ମାନ, ଭାଡ଼ିଆ ଭାଙ୍ଗିଗଲେ ହାଡ଼ିଆ ହାଡ଼ି ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ଧରମ ଭାଇ।
ଆରେ କହୁଥିଲୁ ତୁ?
କେବେଠୁ?
କେବେଠୁ? ତୋ ଗଳାକୁ ମାନିବାକୁ ପଡିବ ଆଉ କଣ?
କହିଲା ହବ।
ହାଲା ହାଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କୋଉଠି ଖଟି ବି ପଡୁଥିବ ଦେଖ।
ହଁ ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆମକୁ ତ ପାଇଲିନି।
ପାଇଲୁନୁ?
ନାଇଁ ଶାନ୍ତେ।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ଚକଣିଖିଆ ଭିତର ପଟେ ଦେଇ ଦେଇଛି।
ବାଳ ନା।
ଚାଞ୍ଚି ଦବା।
ଆରେ ଡାକେ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତେ, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗ ବାହାର। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆକି ଗୀତ ଗାଇଲି।
ହଁ।
କାହିଁ କି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ଶାନ୍ତି।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ରହିବି କେମିତି?
ଶୁଣୁ, କବାଟ ଏମିତିରେ ଲୁଣି ଖାଇ ଖତରା ହେଇକି ରହିଲାଣି। ଧରମ ଭାଇ ମାନେ ଚୋର ପରିଆ ବସି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଜାଣିଲ?
କଣ?
ମୋ କବାଟ ଭାଙ୍ଗି ଯିବ, ତାକୁ ଗୋଇଠାଟେ ମାରିଦେଲା ନା କଣ ସେତେ ଲାଗିଲା।
ଗୋଇଠା ମାଇଲା?
ଓ, ସେମିତି ଜଣା ପଇଲା।
ଆରେ ଗାଈ କି ଷଣ୍ଢ ଫଣ୍ଢ ଟିକେ ଦେଖୁନୁ, କାଳେ ତୋ ଘର ଭିତରେ ପଶି ଯାଇଥିବେ।
ଗାଈ ଷଣ୍ଢ ପଶି ଯାଆନ୍ତି ଘର ଭିତରେ?
ଦେଖେ କାଳେ।
ହଉ, ଦେଖୁଛି ଦେଖୁଛି ଦେଖୁଛି।
କିରେ ସନା।
ସାନ୍ତେ।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ସୁକୁ ସୁକୁ ହେଇ ଗୋଡଉଛୁ?
ହଁ, ତମେ ଭଲ କହୁଛ, ଆହୁରି ମାସ ଅଛି ଜାଣିଲ।
ହଁ।
ସାନ୍ତେ।
ହଁ।
ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଜାଣିଲ, ମୁଁ ଆଉ ଟିକେ ଦେଖିଦିଏ ଭଲରେ।
ଦେଖୁନୁ।
ସାନ୍ତେ ମ।
ହଁ।
ଇଏ ହଉଛି ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
କିରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ମୋ ଘରକୁ ଆସିବେ କାହିଁକି ନା ମୁଁ ଆଗରୁ ଜାଣିଛି ସୁମନ କଥା। ହେଇଆଡୁ ହେଇଛି ଯାହା ହେଇଛି ଆଉ କହିବିନି, ବୁଝିଲ ସାନ୍ତେ?
ହଁ।
ଆର ମାସରେ ଯାଇଥିଲି ଯେ ଦିଦି କଣ ଦେଲେ ଜାଣିଛ?
କଣ?
ଛତୁଆ ଦେଇଥିଲେ, ଆଉ ଆଜି ଆସିଛନ୍ତି ବୋଧେ ଅଣ୍ଟା ଦବାକୁ।
ଅଣ୍ଟାଟା ବାକି ଥିଲା।
ହେଁ?
ଅଣ୍ଟାଟା ବାକି ଥିଲା।
ହଁ, ବାକି ଥିଲା ପରା, ସେଇଟା ଆଜି ଆସିଥିଲେ ଦବାକୁ ବୋଧେ।
ଦିଦିକି ପଚାର ଦେଖିବା, ଟିକେ ଜଣା ପଡିବ।
ହଁ, ପଚାରୁଛି। ଆଚ୍ଛା ଦିଦି, କଣଟା ଦବାକୁ ଆଇଛ? ସାନ୍ତେ ସାନ୍ତେ। ଆଚ୍ଛା ଦିଦିଙ୍କ ଗାଁ କୋଉ ଗାଁ ପଚାରିବା।
ପଚାରୁନୁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ ଏ ବାଡ଼ିକା।
ବୋପା ମା, ଏଇ ଦେଖେ ତାକୁ, ଜାଣିଲ ସାନ୍ତେ।
କଣ ହେଲା କି ରେ?
ଘରେ ନ ପଶୁଣୁ ଚାଳ ବାଜିଲାଣି।
କାଇଁ, କଣ ଅସୁବିଧା ହେଲା?
ମୁଁ କାଇଁ କଣ କହିଲି ଯେ ଦେଖୁଛ? ହେଁ ସାନ୍ତେ।
ତୁ କାଳେ କଣ ଖରାପ କଥା କହିଥିବୁ କାଳେ।
ମୁଁ କିଛି ଖରାପ କହିନି, ଭାଇମାନେ ସବୁ ଶୁଣିଛନ୍ତି।
ଆଉ କଣ କହିଲୁ ଯେ ସେ ଶୋଧିଲା?
କଣ କହୁଛୁ, ବାଡ଼ିଛା ମାଡ଼ିଛା କହିଲେଣି।
ଏଇଠି।
ହେଁ?
ତମର କୋଉ ଗାଁ କହିଲା?
ଆଉ ଯାହା ହଉ, ଏତେବେଳକୁ ଗୋଟେ ବାଘକୁ ଆଇଲା। ହେଁ, ମୋର କୋଉ ଗାଁ ସାନ୍ତେ? ମୋର କୋଉ ଗାଁ ପଚାରୁଛନ୍ତି?
ଆରେ ଗାଁ ନାଁଟା କହିଦେ।
ଗାଁ ନାଁଟା?
ହଁ।
ଗାଁ ନାଁଟା ଆଜ୍ଞା।
ସନା। ଆରେ ନୂଆ ଗାଁରେ।
ନୂଆ ଗାଁ।
ଆଉ କଣ ପାଉଚି ପିଇକି ଭୁଲିଗଲୁ କି?
ପାଉଚି ଫାଉଚି ଟିକେ ପକେଇ ଦେଇଥିଲି ନୂଆ ଆଇଲା ବେଳକୁ। ଆଉ କଣ ଭାଇନା କହିଲେ ମହୁଲୁ କଣ ଏତେ କହିଲେ, ତମେ କଣ ନୂଆ ଗାଁ କହିଲ ହିଁ କହିଲ? ମହୁଲ ସାଇ ଦିଦି, ମହୁଲ ସାଇ ମୋ ଗାଁ।
ଏ ମା, ଏ ବାବା ଶ୍ୱଶୁର ଘର ଗାଁ। ଏଇଠି।
ହଁ।
ତମ ନାଁ କଣ କହିଲ?
ସାନ୍ତେ, ଏ ଜାଣିଲ, କଥାରେ ଅଛି, ଏତିକି ଯାଉ ଯାଉ ଏତିକି ବାଟ ଗଲା।
କାଇଁ, କଣ ଅସୁବିଧା ହେଲା କି?
ନା, ଦେଖୁନ ମୋ ନାଁ ପଚାରିଲାଣି ଆହୁରି।
ନାଁ ପଚାରୁଛି?
ହଁ।
ଆରେ ମର୍ଦ ଟୋକା ନାଁଟା କହୁନୁ।
ମୁଁ ମର୍ଦ ଟୋକା, ମୋ ନାଁଟା କହିବାକୁ କଣ ଡରିବି? କହୁଛି କହୁଛି।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଜାଣିଲ ସାନ୍ତେ।
କଣ?
ଏଠୁ ବୋଧେ ଆଉ ଫେରିବିନି ଯାହା ଜଣା ପଇଲାଣି।
କାଇଁ, କଣ ଅସୁବିଧା ହେଲା?
ମୋ ସ୍ତ୍ରୀଟା କୁହା ଯାଇଛି, କଣ କରୁଛି ଜଣା ନାହିଁ, ହେଲେ ମୁଁ ପର ସ୍ତ୍ରୀ ନା ହବନି ହବନି ହବନି। ନାଇଁ, ଦିଦିକି ନାଁ କହିଦେବା। ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ମୁଁ ଟିକେ ଯାଇ ଦେଖେ।
ଦେଖେ ଦେଖେ ଦେଖେ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହଁ।
ତମେ ତମକୁ ଝୁଣ୍ଟି ଥାନ୍ତେ ନା?
ହଁ। ଝୁଣ୍ଟି ଥାନ୍ତୁ।
ଏଇଠି।
ହଁ।
ଯାହା ବାଟା ହେଲା।
ହଁ।
ତମକୁ ଯିଏ ବିସ୍କୁଟ ହଉଛି।
ବିସ୍କୁଟ ହଉଛି, ହଁ। ସାନ୍ତେ, ଏ ଦେଖୁଛ?
କଣ ହେଲା?
ଏ ଆଗ ଗୋଇଠା ମାରିଦେଲା, ପଛରେ ବିସ୍କୁଟ ଦୋକାନ ମତେ ଦେଖଉଛି।
ଆରେ ମରିଯିବ ରେ, ଧୀରେ ବାଡ଼ା।
ମରୁ, ମଲେ ମଲା, କଣ ହେଲା କି? ଆଉ ଗୋଟେ ଆଣିବି କଣ? ମୋ ବୟସ ପଳଉଛି କୁଆଡେ, ଆହୁରି ଅଛି।
ହଲାଲି ହେଇଛି।
ଦରକାର ତମକୁ?
ସରି ଟୁ ସେ ବେବି, କଣ ସୁନା?
ନାଇଁ, ମୋ ହୀରା ନବ।
କଣ କାଚ ଆଇନା?
ଆରେ ବଡ଼ିକା ଭଙ୍ଗା ଆଇନା ଜାଣିଛି ଦବା।
ବାଳ ନା।
ଆଚ୍ଛା, ହଲ ହଲି ଏ ଯାହା ତ କଥା ଗଲା ଗଲା, ଯାହା ବିଷ୍ଣୁ ହେଲୁ ହେଲୁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଏ ଖୋଜି ଖୋଜି ହାଲି ହାଲି ଭାଇମାନଙ୍କୁ ପଚାରୁନୁ ଟିକେ।
କେଜାଣି ବାଡ଼ିକା 10 10ଟା ମାଗିନା ତୁ କାହାକୁ ଖୋଜୁଥିଲୁ?
ତୋର ଯୋଉ 20 ଘଇତା ଶଳା ମତେ କହୁଛି 10।
ଦେଖିଥିଲ?
କେତେ ଖୋଜି ଖୋଜି ମୁଁ ହାଲି ହାଲି, ତୁ ମତେ ଏମିତିଆ କଥା କହୁଛୁ? ଏମିତି କଣ ବୁଝିବ କି ଚାହାଣୀ, ଆଉ ପଇସା କଣ ହବ? ଦେଖ ପୁରା ମହାଲ ମାଣ୍ଡା ଆଉ।
ବାପା।
ଆଉ
ସତରେ ଖୋଜୁଥିଲ?
ଆହୁରି।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜରା।
ଏଡ଼ିକି ଦେଇଦବ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜରା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
5 ଆଇଲୁନି।
ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇ।
ହଁ। ଏ ସାନ୍ତେ।
ହଁ।
ଜାଣିଲ, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
ଆରେ ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ।
ଆଉ କଣ ରେ?
ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ହେଇଥିବ ହେଇଥିବ। ହେଲେ ହଲ ହଲି, ତୁ ବି ମୋରି ଭଳିଆ ବୋଧେ ହେଲୁଣି ଆଉ। ଏ କ୍ୟାନ୍ସର ସାନ୍ତେ କହୁଛୁ, ତୁ କ୍ୟାନ୍ସର କହୁଛୁ।
ହେଇଥିବ।
ହେଁ, ସତ କଥା, ମୋର କାହିଁ ତୋ ଉପରେ ବିଶ୍ୱାସ ହଉନି।
ତମର କଣ କଲେ ବିଶ୍ୱାସ ହବ କହିଲ?
କଣ କରିପାରିବୁ?
ଆଉ କର। ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି? ତମ
ଆରେ ସନା।
ସାନ୍ତେ।
କଣ ହେଲା କିରେ? କଣ ଗଡୁଥିଲୁ ତଳେ?
ଜାଣିଲ, ଏ ସାଇ ମାଇକିନାର ଗୋଡ ଚାରିଆଡେ କାମ କରୁଛି, ଆ ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା?
ଅସୁବିଧା ମୁଁ ଆଉ ଏତେ ଲୋକଙ୍କ ଆଗରେ କହିବି?
କହୁନୁ ଟିକେ ଶୁଣିଦେବା।
ଜାଣିଲ ସାନ୍ତେ, ଏ ଶାଳୀ ମାଇକିନା ସେଠୁ କଣ କଲା?
ହଁ। କଣ?
ଏ ମୋ ଜଳ ଭଣ୍ଡାର ଏଇନୁ ଫଟେଇ ଦେଇଥାନ୍ତା, ଅଳ୍ପକେ ରହିଗଲା।
କିଛି ହେଇନି ତ?
ହେଇନି ହେଇନି, ଜଗି ଦେଇଥିଲି।
ତୋ ଭାଗ୍ୟ ବହୁତ ଭଲ।
ହଁ।
ଭାଗ୍ୟଟା ମୋର ଭଲ ଅଛି, ନହେଲେ କଣ ନାହିଁ କଣ ହେଇଥାନ୍ତା ଠିକ ନାହିଁ। ସତ କହ, କୁହାଯାଇଥିଲୁ?
ବାପ ଘରକୁ।
ବାପ ଘରକୁ। ଦେଖ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି ମତେ କାଇଁ ବାଡ଼େଇଲ?
ହଁ ହଁ, ତୁ କାହିଁ ମତେ ନ ପଚାରି କୁହା ଯାଇଥିଲୁ?
କାଇଁ ବାଡ଼େଇଲ? ଶୁଣିବ?
ହଁ ହଁ, କହ।
ଶୁଣେ ଛାତ୍ରା ପିଲା ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର। ରାଜା କର, ଆରେ ରାଜା କର, ରୁହ ଚୁପ ପାଟି ବନ୍ଦ କର।
ଏତେ ଦିନରେ ଆଜି ସୁଆଦ ନାଗିଲା।
ଲାଗିଲା।
ହଁ, ପୁରା ସୁଆଦ। ଆଉ
କଣ ଗୋଟେ ସାଉଣ୍ଡ ହଉଥିଲା କିରେ ସନା?
ସାଉଟୁ ହବ ହେଇନି ସାତେ।
ହଁ
ଏଇ ଯୋଉ ଏପଟ ସେପଟ ହେଲା, ଘଣ୍ଟେ ହେଲା ହେଲିଣି, ଯୋଉ ଝାଳ ବାହାରୁଥିଲା, ଯାହା ହଉ ମତେ ଟିକେ ବିଞ୍ଚା ବିଞ୍ଚି କରିଦେଲା ଫ୍ୟାନ ଭଳିଆ, ପୁରା ଥଣ୍ଡା ହେଇଗଲା ଖାଲି।
ହଁ ହଁ ହଁ, ଥଣ୍ଡା ହେଇଗଲା। ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ହଁ, ଏସି ଦବ, ମୁଁ ଜାଣିଛି ସେ ଦଉଥା ଯେ ରେଶମ ଫୁଲିଆ ହବ ଦେଖି। ଭଲ ଦଉଛୁ ଯେ ସମ୍ଭାଳିବୁ।
ଦେବି।
ଏଥର ଭାଗିଗଲା ଇଏ ପଟୁଆ। ଭାବୁଛୁ ମତେ ଏମିତି କାଟିକି ଛାଡ଼ିକି ପଳେଇବୁ? ସତ କହ।
ସତ କହିଲି।
ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଗାଈ ମୋର ଦବ ଦବ ଦବ। ଓ ହଁ ହଁ ହଁ, ଏ ମଉସରା ଆଉ ଡେଟ୍ ନାହିଁ, ହେଲେ ଏଇ ଭାଇକି ନେଇକି ଯାଇଥାନ୍ତୁ, ହେଲେ ମୋ ମନଟା ହେଲେ ଟିକେ ମାନିଥାନ୍ତା, ଜାଣିଲୁ।
ଶୁଣିବାକୁ ଆଇଥିଲି। ବାପା ଘର ଗଲେ ଝିଅ ବେଚାରୀ କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ ବାଡ଼ି।
ଆ ଆ ଆ ଆ
ଏ ଗାଈ କାର?
ଏ ଗାଈ ଶାନ୍ତ କର, ଦବ ଦବ, ଆସ୍ତେ ଆସ୍ତେ ଦବ। ଏ ଛାଡ଼ କଥା, ଏତେ କଥା ଛାଡ଼େ। ଶୁଣିଲୁ, ଜାଣିଲୁ, କଣ ଭଲ ଚିକିମିକିଆ ଶାଢ଼ୀଟେ ପିନ୍ଧିଛୁ।
ଏ ବାଡ଼ିକା ମନ ବାଡ଼ି।
ଛାଲା ଓଇ ସାନ୍ତେ।
କିରେ ସନା, କଣ ଆଗ ପଛ ପୁରା ଝାଡି ପକଉଛି?
ଆଜ୍ଞା। ମୁଁ କଣ କହିଲି କହିଲ? ମୁଁ କହିଲି କିଲୋ ହଲ ହଲି, ଆଉ ହେଇ ଶାଢୀଟାକ ଗୋଟେ ଝିକିମିକିଆଟେ ପିନ୍ଧିକି ଆଇଛୁ, ସେ କଣ ମତେ ବାଡ଼ିଖିଆ ମାଡ଼ିଖିଆ କରି କେତେ ପ୍ରକାର କହିଲା ହିଁ।
ସନା।
ଆଜ୍ଞା।
ଇଏ କିଏ ଦେଖିଆ କହିଲୁ?
ଭାରତ ସୁନ୍ଦରୀ, ପଲିଟିସି ଅଫ ଇଣ୍ଡିଆ ବାଲି। ହୟ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ଏଠି ଗନ୍ଧ ଛାଡିନି। ଇଏ କେନ୍ତା ହଉ, ମୁଁ ଟିକେ ଦେଖିଲି ବାସନାଟା ଅଛି।
ରାକେଶ, ବନ୍ଦ କରେ।
ଠିକ ଅଛି।
ସନା।
ଓ ଆଜ୍ଞା।
ଆରେ, ସୁମନର ଶାଗ ଖାଇଲେ।
ତା କହ ସୁମନକୁ ବାଡେଇବ ଯେତେ ବାଡେଇବା କଥା।
ବାଡ଼େଇବୁ ଯା, ବାନ୍ଧିବୁ ତୋ ଛେଳିକି ଆଗ ବାନ୍ଧିବୁ ଯା।
ତୋରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହିଁ ପାଇଁ ଅଲାଜୁକି। ସାନ୍ତେ, ସାନ୍ତେ।
କହୁନୁ।
ଏ ଗାଈ ସବୁ ବାଡ଼ ଭାଙ୍ଗି ଚାରିଆଡେ ବୁଲୁଛି, ଧରା ଦଉନି ଜମା।
ଦଉନି।
କଣ କରିବି ଆଜି, ଆଉ ପାଳିଟା ପଇଲାନି, ଖସିଗଲା।
ଓହ୍ଲେଇ ହେଇଯାଇଛି।
ଓହ୍ଲେଇ ତ ପୁରା, ଆଉ କିଛି ମାନୁ ଡାଗିଆ ପକେଇଲେ ହବ ତାଠି।
ଶୁଣିବା ଶାଢ଼ୀଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜାକର ଆରେ ରଜାକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଓଲିଆ ଓଲିଆ ଧରା ଦବନି ଆଜି ଯାହା ଜଣା ପଡେ। ହେଁ, ଆରେ ଧରା ପଡିଗଲି ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ।
ତୁ ବଡ଼ ଯେତେ ପିଲା ରାମ ଭାରି ଯାକୁ ରାବଣ ନେଲା, ରଜାକର ଆରେ ରଜାକର 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ପାଖି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ବାଡ଼ିଖିଆ କାଇଁ ବାଡ଼ୁଛୁ ବେ? ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କର ଆରେ ରାଜା କର, ଦେଶ ନ ଛାଡ଼ି ରାଣୀ କରିଲେ।
ତୁ ରାମଚନ୍ଦ୍ର କଥା ମୋ ଆଗରେ କଣ କହୁଛୁ?
ଆରେ ସ୍ୱର୍ଗକୁ ଲେସନ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ତାଙ୍କ କଥା ମୋ ଆଗରେ କାହିଁ କହୁଛୁ ସାଲା?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତହିଁ କନରେ ଶୁଣିଲେ। ଦୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆରେ କାନ୍ଦୁଛୁ କବି? ଯୋଡ଼ାକ ପେସେଣ୍ଟ ରେ। ଆରେ କାନ୍ଦୁଛ କବେ? ଡରନି, ମୁଁ ତାଙ୍କ ବୋଉ, ଡରନି। ଆରେ ଡରୁଛ କବେ ବୋଉ?
ଏ ବିଲେ ଡାକ, ବୋଉ ବୋଲି ଡାକ, ଡାକ, ଦବ ଦବ।
ଏ ଶୁଣି ତ, ଚକୋଲେଟ ଦେବି, କାନ୍ଦନା। ଏ ଶୁଣ ର, ଗୋଟେ ଛାଡ଼ିଦେବି। ଆରେ ଦି ଜଣ ଅଙ୍ଗନବାଡ଼ି ଯାଉଛ?
ସେ ଡାକିବନି ଆଜି ଆଉ, କାନ୍ଦି ନାହିଁ।
ତୁ ଯା ତୁ ଯା।
ଆରେ ବୋଉ କେଡ଼େ ଗେଲରେ ଆଣିଥିଲା, ବୋଉ ବୋଲି ଡାକିବନି ତମେ।
ଶୁଣିଲୁ ଝିଅ, ଅଙ୍ଗନବାଡ଼ି ଯାଉଛୁ? ଯାଉଛୁ? ଅଣ୍ଡାଟା ଖାଉଛୁ? ଶୁଣୁ, ତୁ ଭାତ ଟିକେ ଖାଇବୁ ଆଉ ଅଣ୍ଡାଟା ମୋର ହେଲା।
ପାଟି କରନା।
ଆଁ? ଶୁଣୁ, ଯିବୁ ଅଙ୍ଗନବାଡ଼ି ପଢିବୁ? ଦିଦି ଯଦି ପଚାରିବେ ମୁଣ୍ଡ କାହିଁ କୁଣ୍ଡେଇନୁ ବୋଲି, କହିବୁ ନା ତୋ ବୋଉ, ମୋ ବୋଉ ବାପାକୁ ତଟତଟିଆ ପିଟିଥିଲା, ସେ ଯୋଉ ଟାଇମ୍ ହେଲାନି ମୁଣ୍ଡ କୁଣ୍ଡେଇବାକୁ ହେଲା।
ଆଉ
ଶୁଣିଲୁ, ଛାଡ଼, ବୋଉ ଡାକିଦେ, ବୋଉ ଡାକିଦେ, ବୋଉ ଡାକିଦେ, ବୋଉ ଡାକିଦେ, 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 ଯିବା ଜୋରେ।
ହଁ, ଡାକିଲା ଡାକିଲା ଡାକିଲା। ଏ ଝିଅ, ଝିଅ ଲୋ, ଏ ଶୁଣ ଶୁଣ, ଏ ମା, ମୋ ମାଟା ଶୁଣି ଏଇଠି ଝିଅ। ଏ ବୁଢ଼ୀ, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନଗଦ ନବ। ମୁଁ ତାକୁ ଛାଡ଼ିଲି ଆଜିଠୁ, ହେଲା। ଏ ୟାର ଶୁଣ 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 ଶୁଣି, ମୁଁ ଆଉ ବାଡ଼େଇବିନି। କହିବି ତ ଯାହା ତ ହେଲାନି ହେଲାଣି। ହଁ, ଆଉ ଲୁଗାପଟା ଯୋଉ ସଫାସଫି କରିଥିଲେ ସାନ୍ତଙ୍କର ବର୍ତ୍ତନ ଲୁଗାପଟା ଆଉ ଦକ୍ଷିଣା ଫକ୍ଷିଣା ଟିକେ ମାଗେ, ଯିବା ନେଇକି।
ଚାଲୁନା।
ହଁ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ।
ଦେଖୁଥିବୁ ତ।
ତୋର ଏତେ ନଜର। ଆଉ ଭଲ, ଯାହା ସେ ଯାହା ହେଲା ହେଇ। ଏ ସାଆନ୍ତ ତ କାହିଁ ଆଇଲେନି, ଡେରି କଲେନି। ତାହେଲେ ତାଙ୍କ ଘରକୁ ଯିବା।
ଯିବା।
ଆଉ ଦକ୍ଷିଣା ଫକ୍ଷିଣା ନେଇକି ଯିବା ନା ଆଉ।
ଆସୁନା, ଆସ।
ହଁ।
ଏଇଠି ଆସୁନା।
ଚାଲୁନା ହଲା ହଲି ଚାଲ, ଚାଲୁନା ହଲା ହଲି ଚାଲ।